ମାନେ ବିଶେଷ କରି ଚାଷୀର ଟୋଟାଲ କାର୍ଯ୍ୟକ୍ରମ ବନ୍ଦ କରିଦେବା ପାଇଁ ବସିଛନ୍ତି। ଏଣ୍ଟାୟାର ପ୍ରୋକ୍ୟୁରମେଣ୍ଟରୁ ଆରମ୍ଭ କରି ସିଷ୍ଟମେଟିକାଲି କେମିତି ମରାଯିବ ପ୍ରୋକ୍ୟୁରମେଣ୍ଟକୁ ଏବଂ ଚାଷୀର ଯେଉଁ ପ୍ରୋକ୍ୟୁରମେଣ୍ଟରେ ଯେଉଁ ଅଛି ତାଙ୍କର ଅଧିକାର, ତାକୁ କରିବା ପାଇଁ ସିଷ୍ଟମେଟିକାଲି କାମ କରୁଛନ୍ତି। ପ୍ରଥମେ ଆମର ଦେଉନାହାନ୍ତି ପଇସା, ଆମର ସବସିଡ଼ି ପଇସା, ଏବଂ ଉଠାଉନାହାନ୍ତି ଧାନ। ଏବେ ତାଙ୍କର ପାରବଏଲ ଚାଷ ବି, ପାରବଏଲ ଧାନ ବି କାଟିବା ଆରମ୍ଭ କଲେଣି, ଚାଉଳକୁ ଉଠାଇବା ଲିଫ୍ଟିଂ ଆରମ୍ଭ କଲେଣି। ତ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି କେମିତି ଏ ପ୍ରୋକ୍ୟୁରମେଣ୍ଟ ବନ୍ଦ କରିବା ପାଇଁ।
ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସେମାନେ ମେଜର ତାକୁ ଯୋଉ ଦିଆଯାଉଥିଲା, ସେଇଟା ୱିଡ୍ର କରିଛନ୍ତି। ତେଣୁ ଆମ ଦାବି, ତାକୁ ରେଷ୍ଟୋର କର ରାଜ୍ୟ ସରକାର।
ଆଇନ ଶୃଙ୍ଖଳାକୁ ନେଇ ବିଜେପି ଆପଣଙ୍କୁ କାଉଣ୍ଟର କରୁଛି। ଆଇନ ଶୃଙ୍ଖଳା, ନବ ଦାସ ଘଟଣା।
ଆଇନ ଶୃଙ୍ଖଳା ତାର ତଦନ୍ତ ଚାଲିଛି। ଆମେ ସମସ୍ତେ ବି ଦୁଃଖିତ, ଜଣେ କ୍ୟାବିନେଟ ମିନିଷ୍ଟର ମଲେ। ତେଣୁ ତାର ତଦନ୍ତର ନିର୍ଯାସ ହଉ। କିନ୍ତୁ ଏଇଆ ବୋଲି ଆମେ ଖାଦ୍ୟ ସିକ୍ୟୁରିଟି ଯୋଉଥିରେ ଚାଷୀଙ୍କୁ ଆୟ ଦ୍ୱିଗୁଣ କଥା କହି ଧୋକା ଦଉଛ ଏବଂ ଆମ ଫୁଡରେ ଆମେ 14,000 କୋଟି ଟଙ୍କା ଆମ ସିଭିଲ ସପ୍ଲାଇ କରିପାରୁ
କହୁଛନ୍ତି ଆଇନ ଶୃଙ୍ଖଳା ଗୋଟିଏ ବଡ ପ୍ରଶ୍ନ।
ହଉ, ଇଏ ଆହୁରି ବଡ ପ୍ରଶ୍ନ।
ଆମ ରାଜ୍ୟ ଗୋଟିଏ କୃଷି ପ୍ରଧାନ ରାଜ୍ୟ, 70% ଲୋକ ଚାଷୀ। ତେଣୁ ଓଡ଼ିଶାର ଚାଷୀ କୂଳର ଦାବି ପାଇଁ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛୁ ଏବଂ ଏ ଦାବି ପାଇଁ ମଧ୍ୟ ଆଗାମୀ ଦିନରେ ଆମର ସ୍ୱରକୁ ଅଧିକ ଶାଣିତ କରିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଆମ ସର୍ବାଗ୍ରେ।